ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଏବେ ନାଇଟ୍ ଡ୍ୟୁଟି ସରିଗଲା, ଏବେ ମୁଁ ରୁମ୍କୁ ଯିବି। ଆପଣଙ୍କୁ ଚାଲନ୍ତୁ ଦେଖାଉଛି କିଛି। ଆମ କମ୍ପାନୀ ଭିତରେ ବହୁତ ସାରା ଖେଜୁରୀ ଗଛ ଅଛି, କିନ୍ତୁ ବହୁତ ସାରା ଖେଜୁରୀ ଗଛରୁ ଗୋଟେ ଖେଜୁରୀ ଗଛରେ ଏତିକି ଖେଜୁରୀ ହେଇଛି। ଦେଖିପାରୁଥିବେ ଖେଜୁରୀ କେମିତି ହେଇଛି। ପାଚିଲେ ତ ଆମେ ହିଁ ଖାଇବା ଆଉ ମିଶିକି ଖାଇବା ଆପଣମାନେ ବି। ଆଉ ଗାର୍ଡ଼େନର ଛୋଟ ଟିକେ ଭିଉ ଦେଖାଇ ଦେଉଛି। ଏବେ ଦେଖିପାରୁଥିବେ ମୁଁ ଯାଉଛି ଗାର୍ଡ଼େନ ସାଇଡ଼୍ରେ। ମୁଁ ଚାଲି ଚାଲି ଯାଉଥିଲି। ଏବେ ଆଗକୁ ଲିଫ୍ଟ ଲବିକୁ ପହଞ୍ଚିଯିବା। ଲିଫ୍ଟ ଲବିକୁ ପହଞ୍ଚିଲେ ବେସମେଣ୍ଟ ଟୁକୁ ଯିବା, ସେଇଠି ଡ୍ରେସ୍ ଚେଞ୍ଜ କରିବା। ଫାଇନାଲି ମୁଁ ଲିଫ୍ଟ ଲବିକୁ ପହଞ୍ଚିଛି। ଏବେ ଲିଫ୍ଟ ମାରିବା, କେଉଁ ଲିଫ୍ଟଟା ଆସୁଛି ଦେଖିବା, ଟିକେ ୱେଟ୍ କରିବା। ୱେଟ୍ କରିସାରିଲା ପରେ ଏଇ ଲିଫ୍ଟ ହିଁ ଆସିଲା। ଯେଉଁ ଲିଫ୍ଟଟାକୁ ମୁଁ ମାରିଥିଲି, ବଟନ୍ ପ୍ରେସ୍ କରିଥିଲି, ସେଇ ଲିଫ୍ଟ ହିଁ ଆସିଲା। ତାପରେ ଏବେ ଆମେ ଯିବା। ଏଠି ଜଣେ ସାର୍ ଆସିଗଲେ, ସେ ସାର୍। ଫାଇନାଲି ମୁଁ ବେସମେଣ୍ଟ ଟୁକୁ ପହଞ୍ଚିଗଲି। ଏ ସାଇଡ଼୍ରେ ଦେଖିପାରୁଥିବେ ଗାଡ଼ି ପାର୍କିଂ ଅଛି। ଗୋଟେ ସବୁ ଗାଡ଼ି ପାର୍କିଂ ରୁହେ ବେସମେଣ୍ଟ ଟୁ। ବେସମେଣ୍ଟ ଟୁରେ ଯେଉଁଠି ଗାଡ଼ି ପାର୍କିଂ ରୁହେ, ବହୁତ ସାରା କମ୍ପାନୀର ଅଛି ବେସମେଣ୍ଟ ଟୁ, ବେସମେଣ୍ଟ ୱାନ୍ ଏମିତି ଅଛି। ତ ସେଇଠି ଗାଡ଼ି ପାର୍କିଂ ହୁଏ। ଏଠି ବି ଆମର ଗାଡ଼ି ପାର୍କିଂ ହୁଏ। ଫାଇନାଲି ମୁଁ ବେସମେଣ୍ଟ ଟୁରୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଏବେ ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ, ଯେଠି ଉପର ବେସମେଣ୍ଟ କୁହନ୍ତି, ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବି। ଏବେ ଚାଲି ଚାଲି ଯାଉଛି। ସାଇଡ଼୍ରେ ଏଗୁଡ଼ା ଦେଖିପାରୁଥିବେ ପଛରେ ଗାଡ଼ି। ଫାଇନାଲି ସେକେଣ୍ଡ ଲିଫ୍ଟ ଲବିକୁ ପହଞ୍ଚିଗଲି। ଏବେ ସେକେଣ୍ଡ ଲିଫ୍ଟ ଲବିରୁ ଆସିବା, ଲିଫ୍ଟ ବଟନ୍ ପ୍ରେସ୍ କରିବା। କେଉଁ ଲିଫ୍ଟ ଆସୁଛି ତାକୁ ବି ୱେଟ୍ କରିବାକୁ ପଡ଼ିବ। ଲିଫ୍ଟ କରିସାରିଲା ପରେ ପୁରା ସାଇଡ଼୍ ଲିଫ୍ଟ ଆସିଗଲା, ଲିଫ୍ଟ ନମ୍ବର 7। ଏବେ ମୁଁ ଗ୍ରାଉଣ୍ଡ ଫ୍ଲୋର୍ ପ୍ରେସ୍ କଲି। ଏବେ ଉପରକୁ ଯିବା। କ୍ଲୋଜ୍ କରିଦେଲି ମୁଁ, ଡୋର୍ କ୍ଲୋଜ୍। ମୁଁ ଟିକେ ଲିଫ୍ଟ ଭିତରେ ଟିକେ ଚୁଟି ଗୁଡ଼ାକୁ ସାଇଜ୍ କରିଦେଉଥିଲି। ଏବେ ଦେଖନ୍ତୁ, ଲିଫ୍ଟଟି ଓପେନ୍ ହେବ। ଏଇ ଯେହେତୁ ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ପହଞ୍ଚିଗଲି, ଲିଫ୍ଟଟି ଓପେନ୍ ହେଇଗଲା। ଏବେ ମୁଁ ଯାଉଛି ଆଗକୁ। ଫାଇନାଲି ମୁଁ କମ୍ପାନୀ ଭିତରୁ ବାହାରି ଗଲି। ଏଇ ଦେଖିପାରୁଥିବେ ମୋ ସାଇକେଲ ଗଡ଼ି ଗଡ଼ି ଯାଉଛି। ଏଠି ମୋ ସାଇକେଲଟି। ଆଗକୁ ଚାଲନ୍ତୁ, ଆଉ ଗୋଟେ ଭ୍ୟୁ ଦେଖାଉଛି, ଛୋଟ ଭ୍ୟୁ। ମୁଁ ରାସ୍ତାରେ ଯାଉଥିବା ସମୟରେ ଯେହେତୁ ଆମ ବାରିପଦା ରାଇରଙ୍ଗପୁର ଭାଇଙ୍କ ସାଙ୍ଗରେ ଭେଟ ହେଇଗଲା। ଆଗରୁ ବି ଭେଟ ହୋଇଥିଲା, ତ ଆଜି ବି ଭେଟ ହେଇଗଲା, ତ ତାଙ୍କ ସାଙ୍ଗରେ କଥା ହେଇ ପଳେଇବା। ମୋର ମିନି ଛୋଟ ବ୍ଲଗ୍ଟା, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖରାପ ହଉ, ଭଲ ହଉ, ଆପଣ ଟିକେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ନୂଆ ଟ୍ରାଏ କରୁଛି ନା ମୁଁ ଏବେ।